ଆଜି ବନେଇଛି ମହାପ୍ରଭୁଙ୍କର ବହୁତ ପ୍ରିୟ ଛୁଞ୍ଚି ପତ୍ର ପିଠା। ମହାପ୍ରଭୁଙ୍କର କାହିଁ, ଏଇଟା ତ ପୁରା ଓଡ଼ିଶାବାସୀଙ୍କର ପ୍ରିୟ ପିଠା। ଏଇ ପିଠା ଯେବେ ବି ବନେ, ମୋତେ ମୋର ଛୋଟବେଳ କଥା ମନେ ପଡ଼ିଯାଏ। ମା ହାତର ଗରମ ଗରମ ପିଠା, ସେ ଯେ ଏତେ ସୁଆଦିଆ, ଏତେ ଟେଷ୍ଟି, ଆଜିକାଲି ଆଉ କାହିଁ ମିଳୁଛି? ଏବେ ଯାହା ନିଜେ ବନେଇକି ଖାଇବା ପାଇଁ ପଡ଼ୁଛି, ସେ ବି ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ସମ୍ଭବ ବି ହେଇପାରୁନି। ପୁରୁଣା ସମୟରେ ଏଇ ପିଠା ତ ପ୍ରାୟ ସମସ୍ତଙ୍କ ଘରେ ବନୁଥିଲା। ଚାଉଳ ବଟା, ନଡ଼ିଆ ଆଦି ଗୁଡ଼ର ସୁଆଦିଆ ପିଠା ବହୁତ ନିଆରା ଲାଗେ। ଛୁଞ୍ଚି ପତ୍ର ପିଠା ଖାଲି ଗୋଟେ ପିଠା ନୁହେଁ, ଏଇଟା ଗୋଟେ ଆର୍ଟ। ପ୍ରଥମ ଥରକରେ ଯେ ପରଫେକ୍ଟଲି ବନିଯିବ, ସେଇଟା ବି ସମ୍ଭବ ନୁହେଁ। ମୁଁ ବି ଯେ କେତେ ଥର ଭୁଲ ହେଲା ପରେ ଶିଖିଛି, ସେଇଟା ବି କହିବା ମୁସ୍କିଲ। ମୁଁ ବି ଯେବେ ପ୍ରଥମ ଟ୍ରାଏ କରିଥିଲି ନା, ବାପରେ ବାପ, ବହୁତ ପ୍ରୋବ୍ଲେମ୍ସ ହେଇଥିଲା। ଗୋଟେ ସିଙ୍ଗଲ ପିଠା ଭଲସେ ବନିନଥିଲା। ବଟ୍ ଆଜି ମୁଁ ୱିନ୍ କରିଗଲି।